କମୁନି ବାଂଲାଦେଶର ଭାରତ ବିରୋଧୀ ମନୋଭାବ। ପ୍ରସିଦ୍ଧ ଫିଲ୍ମ ନିର୍ମାତା ସତ୍ୟଜିତ ରାୟଙ୍କ ପୈତୃକ ଘର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ ବାଂଲାଦେଶ ସରକାର। ହରିକିଶୋର ରାୟ ଚୌଧୁରୀ ରୋଡରେ ରହିଛି ସାହିତ୍ୟିକ ଉପେନ୍ଦ୍ର ରାୟ ଚୌଧୁରୀଙ୍କ ଘର। ବଙ୍ଗ ସଂସ୍କୃତି ସହ ଘରର ଐତିହ୍ୟ ଜଡ଼ିତ ଥିବାରୁ ଘର ଭଙ୍ଗା ରୋକିବାକୁ ଅନୁରୋଧ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିମିଷା ପ୍ରିୟାଙ୍କୁ ସାମୟିକ ଆଶ୍ୱସ୍ତି। ଶେଷ ମୁହୂର୍ତ୍ତରେ ମୃତ୍ୟୁଦଣ୍ଡାଦେଶରେ ରୋକ ଲଗାଇଲେ ୟେମେନ କର୍ତ୍ତୃପକ୍ଷ। ବ୍ଲଡ ମନିରେ ମଧ୍ୟସ୍ଥତା କରିବେ ଭାରତୀୟ ସୁନ୍ନି ଲିଡର। ମୃତ ୟେମେନ ନାଗରିକ ମେହଦିଙ୍କ ପରିବାର ସହ ଚାଲିଛି ବୁଝାମଣା। ହତ୍ୟା ଅଭିଯୋଗରେ କାଲି ନିମିଷାଙ୍କୁ ଫାଶୀ ଦେଇଥାନ୍ତେ ୟେମେନ ସରକାର। ଜିନପିଙ୍ଗ ଜୟଶଙ୍କର ଭେଟଘାଟ। ଚୀନ ରାଷ୍ଟ୍ରପତିଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ ଚାଲିଥିବା ଉଦ୍ୟମର ଅଗ୍ରଗତି ନେଇ କଲେ ଅବଗତ। ଏସୀୟ ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ହେଲେ ସାମିଲ। ଉଠାଇଲେ ପହଲଗାଁଓ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ। ଆଫଗାନିସ୍ତାନର ସ୍ଥିରତା ଓ ବିକାଶ ପାଇଁ ଦେଲେ ଆହ୍ୱାନ। 18 ଦିନ ପରେ ପୃଥିବୀ ପୃଷ୍ଠରେ ପାଦ ଥାପିଲେ ଶୁଭାଂଶୁ ଶୁକ୍ଳା। ଡ୍ରାଗନ କ୍ୟାପସୁଲରୁ ବାହାରିଲେ ଲକ୍ଷ୍ନୌର ମହାକାଶ ଯାତ୍ରୀ। ଗ୍ରେସ୍ ଯାନରେ କାଲିଫର୍ଣ୍ଣିଆ ତଟ ପ୍ରଶାନ୍ତ ମହାସାଗରରେ କଲେ ସୁରକ୍ଷିତ ଲ୍ୟାଣ୍ଡିଂ। 10 ଦିନ ଆଇସୋଲେସନ ପରେ ନର୍ମାଲ ଲାଇଫକୁ ଫେରିବେ। ଜୁନ୍ 25ରେ ଆକ୍ସିୟମ୍ 4ରେ ଆଇଏସ୍ଏସ୍ କରିଥିଲେ ଯାତ୍ରା। ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ। 2028 ଜୁଲାଇ 12ରେ ଲସ୍ ଆଞ୍ଜେଲିସ୍ ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ ମ୍ୟାଚ୍। ଫେୟାରଗ୍ରାଉଣ୍ଡସ୍ ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ଜୁଲାଇ 20 ଏବଂ ଜୁଲାଇ 29ରେ ଖେଳାଯିବ ପଦକ ପାଇଁ ମ୍ୟାଚ୍। ଏବଂ ଲର୍ଡସରେ କାହିଁକି ହାରିଲା ଭାରତ? ପରାଜୟ ପଛରେ ରହିଛି ପାଞ୍ଚ ପ୍ରମୁଖ କାରଣ। ଫେଲ୍ ମାରିଲେ ଟପ୍ ଓ ମିଡଲ୍ ଅର୍ଡର ବ୍ୟାଟର। କାମ ଦେଲାନି ରାହୁଲ ଓ ଜଡେଜାଙ୍କ ଲଢୁଆ ପ୍ରଦର୍ଶନ। ନିମ୍ନକ୍ରମ ବ୍ୟାଟରଙ୍କ ଭଲ ପ୍ରଦର୍ଶନ ସହ ଆର୍ଚର ଓ ବେନ୍ ଷ୍ଟୋକ୍ସଙ୍କ ଉନ୍ନତି ବୋଲିଂ ଇଂଲଣ୍ଡକୁ ଦେଲା ବିଜୟ। 2-1ରେ ସିରିଜ୍ ଆଗୁଆ। ଜୁଲାଇ 23ରୁ ମ୍ୟାଞ୍ଚେଷ୍ଟରରେ ଚତୁର୍ଥ ଟେଷ୍ଟ।